ରକ୍ଷାଷ ମଙ୍ଗୁଳି ଏବେ ପୋଲିସ କବଜାରେ। 12 ବର୍ଷର ନାବାଳିକା ଦୁଷ୍କର୍ମର ପର୍ଦାଫାଶ। ଅଭିଯୋଗର 72 ଘଣ୍ଟା ଭିତରେ ବଳାତ୍କାରୀକୁ ବାନ୍ଧିଲା ଚାନ୍ଦପୁର ପୋଲିସ। ଯୌନ ପିଶାଚ ଦୁଷ୍କର୍ମ ପରେ ଫେରାର ହୋଇଥିବା ବେଳେ ଖୋର୍ଦ୍ଧାର ଏକ ଜାଗାରୁ ଅଭିଯୁକ୍ତକୁ ଧରିଲା ପୋଲିସ। ଘଟଣାକ୍ରମେ ଘରେ କେହି ନଥିବାର ସୁଯୋଗ ନେଇ 12 ବର୍ଷର ନାବାଳିକା ଝିଅକୁ ଦୁଷ୍କର୍ମ କରି ଗୁରୁତର କରିଥିଲା ଅଭିଯୁକ୍ତ। ଏହିଭଳି ଏକ ଅଭିଯୋଗ ଆସିଥିଲା ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅଧୀନସ୍ଥ ଚମ୍ପାପେଡ଼ି ପଞ୍ଚାୟତରେ। ଅଭିଯୋଗ ମୁତାବକ, ଗ୍ରାମର ଜୈନିକା ନାବାଳିକାର ବାପା ଆନ୍ଧ୍ରପ୍ରଦେଶରେ ଶ୍ରମିକ ଭାବେ କାମ କରୁଥିବା ବେଳେ ମା ଓ ଭାଇ 19 ତାରିଖ ଦିନ ନିଜ ପୁରୁଣା ସାହିକୁ ଏକ ଭୋଜି ଖାଇବାକୁ ଯାଇଥିଲେ। ଏହାର ସୁଯୋଗ ନେଇ ବାରଙ୍ଗାଡ଼ିଆ ଗ୍ରାମର ପ୍ରେମାନନ୍ଦ ଓରଫ ମଙ୍ଗୁଳି ବେହେରା ନାମକ ଜଣେ 35 ବର୍ଷୀୟ ବ୍ୟକ୍ତି ଘରର ପଛପଟୁ ପଶି ନାବାଳିକାକୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲା। ଯେହେତୁ ନାବାଳିକାର ଘର ଗାଁଠାରୁ ଟିକେ ଅଲଗା ହୋଇଥିଲା, ତେଣୁ ନାବାଳିକାର ଚିତ୍କାର କାହାକୁ ଶୁଭିଲା ନାହିଁ। କାମାନ୍ଧ ପ୍ରେମାନନ୍ଦର କାମନାର ଚରିତାର୍ଥ ହେବା ପରେ ନାବାଳିକାକୁ ରକ୍ତାକ୍ତ ଅବସ୍ଥାରେ ଛାଡ଼ି ମାରିଥିଲା ଚମ୍ପଟ। ସେପଟେ ଏହି ଘଟଣାକୁ ନାବାଳିକାର ମା ଚାନ୍ଦପୁର ଥାନାରେ ଏକ ଏତଲା ଦେଇଥିଲେ। ଅନ୍ୟପଟେ ଅଭିଯୋଗ ଆଧାରରେ ଚାନ୍ଦପୁର ପୋଲିସ ଅଭିଯୁକ୍ତର ବିରୋଧରେ ସିଆର୍ପିସିର ଆଇପିସି ଧାରା 451, 454, 336 2Nରେ କେସ୍ ରୁଜୁ କରିଥିଲା। ଟାଙ୍ଗୀରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।